ବାଲିପାଟଣା ବନାଞ୍ଚଳ ଅଧୀନରେ ପଶିଛି ଦନ୍ତା ହାତୀ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ପିପିଲି ଅଞ୍ଚଳରେ। ପିପିଲି ଅଞ୍ଚଳରେ ଆଜି ସକାଳ ସମୟରେ ଏକ ଦନ୍ତା ହାତୀ ଅଞ୍ଚଳକୁ ପଶି ଆସିଥିବାର ସ୍ଥାନୀୟ ଜନସାଧାରଣମାନେ ବାଲିପାଟଣା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବାଲିପାଟଣା ବନାଞ୍ଚଳ ଅଧିକାରୀ ଏବଂ ବନପାଳଙ୍କ ସହ ଅନେକ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଆୟତ୍ତ କରିବା ଏବଂ ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ସୂଚନା ମିଳିଛି ବନପାଳଙ୍କ ଅଧିକାରୀଙ୍କ ପକ୍ଷରୁ। ଉକ୍ତ ଦନ୍ତା ହାତୀକୁ ଦେଖିବା ପାଇଁ ଏବେ ଅଞ୍ଚଳରେ ଭିଡ଼ ପରିଲକ୍ଷିତ ହୋଇଛି। କିନ୍ତୁ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଶୁଝା କରିବା ସହ ହାତୀ ପାଖକୁ ନଯିବା ପାଇଁ ବାରଣ କରିଥିଲେ ଏବଂ ହାତୀଟିକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ହାତୀଟି ଧାନ କ୍ଷେତ ଏବଂ ଗାଁ ମଧ୍ୟରେ ବୁଲୁଥିବାର ଦେଖି ଏବେ ଅଞ୍ଚଳରେ ଭୟର ଆତଙ୍କ ଖେଳିଯାଇଛି।
ରହିତା ରୋଡ ଉପରେ ଆମେ ଯିଏ କେମିତିଆ।
ପାଗଳ ହେଇଗଲା ତାକୁ ନହେଲେ ସବୁବେଳେ ଗାଁ ନା ଜଙ୍ଗଲ ନାହିଁ।
ରହିତା ହାତୀ ଏଇନା ରୋଡ ଉପରେ, ଆମେ ଯିଏ କେମିତିଆ।
ସେ ଗାଡି ପଲଟେଇ ଦବ।
ଗାଡ଼ି ପଲଟେଇ ଦବ, ଗାଡ଼ି ଭାଙ୍ଗିଦବ। ଆରେ ଭଲ ହାତୀଟା, ଆରେ ଭଲ ହାତୀଟା ବେ।
ଧାନ କିଆରି ସବୁ ଯିବ ଆଉ କଣ?
ରଖ, ସମସ୍ତେ ଭିଡିଓ କଲେଣି, ଭିଡିଓ କରି।
ଧାନ ଫାନ ଯାଉନା, ପାଉ ପଳା ଦୌଡ଼ି ତାହେଲେ।
ହାତୀ ଏଇନା ରୋଡ ଉପରେ, ଆମେ ଯିଏ କେମିତିଆ। ରହିତା ହାତୀ ରୋଡ ଉପରେ, ଆମେ ଯିଏ କେମିତିଆ।
ପାଗଳ ହେଇଗଲା ତାକୁ ନହେଲେ ସବୁବେଳେ ଗାଁ ନା ଜଙ୍ଗଲ ନାହିଁ।
ରହିତା ହାତୀ ଏଇନା ରୋଡ ଉପରେ, ଆମେ ଯିଏ କେମିତିଆ। ହାତୀ ଏଇନା ରୋଡ ଉପରେ, ଆମେ ଯିଏ କେମିତିଆ। ରହିତା ହାତୀ ରୋଡ ଉପରେ, ଆମେ ଯିଏ କେମିତିଆ।
ପାଗଳ ହେଇଗଲା ତାକୁ ନହେଲେ ସବୁବେଳେ ଗାଁ ନା ଜଙ୍ଗଲ ନାହିଁ।
ରହିତା ହାତୀ ଏଇନା ରୋଡ ଉପରେ, ଆମେ ଯିଏ କେମିତିଆ।